ଜୟ ଜଗନ୍ନାଥ। ଚାଲନ୍ତୁ, ଆଜି ଆମ ଛାତ, ମୁଁ ଯେଉଁଠି ରହୁଛି ତା ବାଲକୋନି ମୁଁ ଦେଖୁଛି। ଛାତ ଉପରେ କେମିତି ମୁଁ ସବୁ ଛୋଟ ଛୋଟ ସବୁ ଜରି ପଲିଥିନରେ ମାଟି ଭର୍ତ୍ତି କରିକି ଛୋଟ ଛୋଟ ଫୁଲ ଗଛ ଲଗେଇଛି, ଡାଲିଆ ଗଛ ଲଗେଇଛି। ଆଉ ସେଥିରେ ଗୋଟେ ଗୋଟେ ଶାଗ ମୋତେ ବହୁତ ପସନ୍ଦ, ଶାଗ ବି ଲଗେଇ ଦେଇଛି ଗୋଟେ ଗୋଟେ ଯେଉଁଠି ହେଇଥିଲା। ତ ଚାଲନ୍ତୁ ଦେଖିବା। ଆମର ଗେଣ୍ଡୁ ଗଛ ତ ଏମିତି ଲାଗିଛି ବହୁତ। ତାପରେ ଆମର ସେବତୀ ଗଛ ବି ଲାଗିଛି, ମନ୍ଦାର ଗଛ, ଏମିତି ବହୁତ ଗଛ ଏମିତି ଲାଗିଛି। ଦେଖନ୍ତୁ, ଆପଣମାନଙ୍କୁ ବି କାହାକୁ କାହାକୁ ବହୁତ ପସନ୍ଦ ହଷ୍ଟେଲରେ ରହିକି ଏମିତି ଗଛ ଲଗାଇବା ପସନ୍ଦ ବି କମେଣ୍ଟ ବକ୍ସରେ ଜଣାନ୍ତୁ। ମୋତେ ତ ବହୁତ ପସନ୍ଦ। ତାପରେ ଆମର ଅଛି ଛାତ ଉପରେ, ଇଏ ହେଉଛି ଆମର ଯେଉଁ ଛାତ ଯେ ଦେଖନ୍ତୁ, ଏଇଠି ଆମର ଝଟା ଗଛ ଲଗେଇଛି ମୁଁ, ଯେଉଁଠିକି ଆମର ଝଟା ଫୁଲ ହେଇଛି, ଝଟା କିନ୍ତୁ ହେଇନି, ଶିମ୍ବ ଯାହାକୁ କହନ୍ତି। ତାପରେ ଏଇଠି ଦେଖନ୍ତୁ ବିନ୍ସ ଗଛ ଅଛି, ବିନ୍ସ ଗଛ ବି ଲାଗିଛି, ଫୁଲ ବି ଧରିଛି ବିନ୍ସ ଗଛର। ଆଉ ରହିଲା ଆମର ସେଇଠି ଦେଖନ୍ତୁ, ଯେଉଁ ସୋଲର ବକ୍ସରେ ମାଟି ଭର୍ତ୍ତି କରିକି ସେଇଠି ଲଗାଯାଇଛି, ଲଗେଇଛି ମୁଁ। ଧନିଆ ବୁଣିଛି, ଗୋଟା ଧନିଆ ଆଣିକି ସେଇଠି ପକେଇଛି। ଦେଖନ୍ତୁ କେତେ ସୁନ୍ଦର ମଲମଲିଆ ହେଇକି ହେଇଛି। ପୁଣି ଗୋଟେ ଏଇଠି ଟଗର ଗଛ ବି ମୁଁ ଲଗେଇଛି ଏଇଠି। ଆଉ ଦେଖନ୍ତୁ, ଗୋଟେ କଖାରୁ ଗଛ ଲଗେଇଥିଲି, କଖାରୁ ଫୁଲ ତ ବହୁତ ହେଇଥିଲା, କଖାରୁ ଫୁଲ ତ ଖାଇଛି ଦେଖନ୍ତୁ, ଆଉ କଖାରୁ ବି ହେଇଛି। ଏମିତି ଜଣେଇବେ କେଉଁମାନେ ଏମିତି ହଷ୍ଟେଲରେ ରହିକି ଛାତ ଉପରେ ଏମିତି ଲଗାନ୍ତି, ଗଛ ଲଗାଇବାକୁ ଭଲ।